ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ। ଦିଲ୍ଲୀ ଟ୍ରିଟମେଣ୍ଟ ସେଭଳିଆ କିଛି ହେଲାନି, ସ୍ଲୋ ପଏଜନ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ମୁଁ ଡିମାଣ୍ଡ କରୁଛି ନିହାତି କମ୍ରେ 15,000ରୁ 20,000 ଟଙ୍କା ପେନ୍ସନ୍ ପ୍ରତି ସାମ୍ବାଦିକ ଦେବା ପାଇଁ ମୋ ନିଜ ତରଫରୁ, ଆମ ଦଳ ତରଫରୁ, ଜନସାଧାରଣ ତରଫରୁ ମୋହନ ମାଝୀ ଅନୁରୋଧ କରୁଛି। ଆଜି ଦିନଟି ଗୋଟେ ପବିତ୍ର ଦିନ ତୁମ ସାମ୍ବାଦିକ ଭାଇମାନଙ୍କ ପାଇଁ, ତୁମକୁ ଏକାଠି କରିବା ପାଇଁ, ସାମ୍ବାଦିକ ସମ୍ମାନକୁ ଉଚ୍ଚକୋଟୀର କରିବା ପାଇଁ, ମୂଲ୍ୟବୋଧକୁ ଆଗେଇ ନେବା ପାଇଁ ଏବଂ ପୃଥିବୀରେ ଯାହା ହେଉଛି, ଖେଳ ହେଉ, ନାଚ ହେଉ, ସାଇନ୍ସ ଡେଭଲପମେଣ୍ଟ ହେଉ, ଏଗ୍ରିକଲଚର ଡେଭଲପମେଣ୍ଟ ହେଉ, ଶିକ୍ଷା ଡେଭଲପମେଣ୍ଟ ହେଉ, ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ହେଉ, ଜଙ୍ଗଲ ଡେଭଲପମେଣ୍ଟ ହେଉ, ଯାହା କିଛି ହେଉ, ଡିଫେନ୍ସର ଡେଭଲପମେଣ୍ଟ ହେଉ, ଯାହା କିଛି ହେଉଛି ମିଡ଼ିଆଙ୍କ ଜରିଆରେ, ସାମ୍ବାଦିକ ଭାଇ ଭଉଣୀମାନଙ୍କ ଜରିଆରେ। କିନ୍ତୁ ଦୁଃଖର ବିଷୟ, ବିହାର ଦେଇଦେଲା ପେନ୍ସନ୍, ଅଥଚ ଓଡ଼ିଶା ଦେଲାନି, ହାତରୁ ଦେବାକୁ ପଡ଼ୁଛି। ହଏ ମୋହନ ବାବୁ, ତୁମେ ତ ଭଦ୍ର ଲୋକ, ସରଳ ଲୋକ, ତୁମେ ଗୋଟେ ଗୋଷ୍ଠୀକି କାଟି ଦେଉଛ, ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ, ଇଆଡ଼େ କିଛି ନାହିଁ, ଗୋଟେ ଲିଷ୍ଟ ହେବାକୁ ନାହିଁ କେତେ ସାମ୍ବାଦିକ ଓଡ଼ିଶାରେ ଅଛନ୍ତି ଏବଂ ଯେଉଁମାନଙ୍କର ଏଜ୍ ହେଇଗଲାଣି ପେନ୍ସନ୍ଟେ ପାଇବେନି, ଜୀବନ ଯାକ ଖଟିଲେ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଆଜି ଭଳିଆ ଦିନରେ ମୁଁ ଡିମାଣ୍ଡ କରୁଛି ନିହାତି କମ୍ରେ 15,000ରୁ 20,000 ଟଙ୍କା ପେନ୍ସନ୍ ପ୍ରତି ସାମ୍ବାଦିକ ଦେବା ପାଇଁ ମୋ ନିଜ ତରଫରୁ, ଆମ ଦଳ ତରଫରୁ, ଜନସାଧାରଣ ତରଫରୁ ମୋହନ ମାଝୀ ଅନୁରୋଧ କରୁଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ଜାଣିଶୁଣିକି ତୁମ ଭିତରେ ଗ୍ରୁପ୍ କରୁଛନ୍ତି, ତୁମେ ଡିମାଣ୍ଡ କରିବନି। ତୁମେ ଏକ ହେଇ ଯଦି ଡିମାଣ୍ଡ କରିବ, ସରକାର ଶୁଣିବାକୁ ବାଧ୍ୟ ହେବେ। ଆଜି ଆପଣମାନେ ଦେଖିବେ, ଦୁଃଖ ଲାଗୁଛି, ସେ ନିମାପଡ଼ା ଝିଅଟି ମରିଗଲା ଯେଉଁ, କାଲି ସେ ଅଣାଯାଇଛି, ଆଜି ସତ୍କାର କରାଯିବ। ସମସ୍ତେ ମର୍ମାହତ। ସେ ଝିଅଟି ବଞ୍ଚିଥିଲା। ମୁଁ ଏମ୍ସରେ ତାଙ୍କ ସହିତ କଥା ହେଇଥିଲି, ବୋଲେ ଝିଅ କିଏ ପଡ଼ିଲେ ନା ମୁଁ ଜାଣିନି, 20% ପଡ଼ିଥିଲା ସେ, ଏଇଠି ଖୁସିରେ ବଞ୍ଚିଥାନ୍ତା। ଯେତେବେଳେ ବିଜେଡ଼ି ବିଜେପି ବାଲା ରାତିରେ ଗଣ୍ଡଗୋଳ କଲେ ଏମ୍ସରେ, ରୋଗୀମାନେ ଅସୁବିଧାରେ ପଡ଼ିଲେ, ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ। ଦିଲ୍ଲୀ ଟ୍ରିଟମେଣ୍ଟ ସେଭଳିଆ କିଛି ହେଲାନି, ସ୍ଲୋ ପଏଜନ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ବଡ଼ ମର୍ମାହତ ଆମେ। କାଳେ ସେ କାହା ନାଁ କହିଦେବ, କିଏ ପଡ଼ିଯିବ, କେଉଁ ଦଳ ଲୋକ, ତାକୁ ସ୍ଲୋ ପଏଜନ ଦେଇ ଜିଅନ୍ତାରେ ମାରିଦେଲେ। ନିରୀହ ଜୀବନଟାର ଜୀବନ ପଳେଇଲା। ପୁରା ଗଣତନ୍ତ୍ରକୁ ହତ୍ୟା, ଆମକୁ ହତ୍ୟା, କେଉଁଦିନ ଆମକୁ ବି ସେ ହତ୍ୟା କରିଦେବେ। ଅତି ଦାରୁଣ ଦୁଃଖ। ଯାହା ତ ହେଲା ହେଲା, ତୁରନ୍ତ ତା ବାପକୁ ବାଲେଶ୍ୱର ଝିଅକୁ ଦେଇଛ 20 ଲକ୍ଷ, ତାକୁ 20 ଲକ୍ଷ କ୍ଷତିପୂରଣ ଦେଇଦିଅ। ସେ ତ ଗଲାଣି, ଆଉ ଉଖାରିକି ଲାଭ ନାହିଁ, କହି କିଛି ଲାଭ ନାହିଁ। ଇନକ୍ୱାରି ରିପୋର୍ଟ କିଛି ହେଲାନି, ସରକାର ଅନ୍ଧା, ଆଇନ ଅନ୍ଧା, କୁଆଡ଼େ ଗଲା ସେ ଇନକ୍ୱାରି ରିପୋର୍ଟ? ବଡ଼ ଦୁଃଖଦାୟକ ଘଟଣା।
ସମୀର ଦାସ ସବୁବେଳେ ସେଠି ପ୍ରେଜେଣ୍ଟ ରହୁଛନ୍ତି, ଏଠି ବି ଆସିଥିଲେ, ସେଠି ମୁଁ ଗୋଟେ ଗୁଣ୍ଡୁଚି ମୂଷା, ମୁଁ ସବୁବେଳେ ତାଙ୍କ ପରିବାର
ସେ ପରିବାର ସହିତ ଗୁଣ୍ଡୁଚି ମୂଷା ହେଇକି ବାଲି ଝାଡ଼ି ଝାଡ଼ି, କି ବାଲି ଯେଉଁଠି ଦରକାର ବିରାଟ ବନ୍ଧ, ସେତୁ ବନ୍ଧ, ରାମ ଯିବେ ଯୁଦ୍ଧ କରିବା ପାଇଁ, ଏ ଗୁଣ୍ଡୁଚି ମୂଷା ଖାଲି ଡେମନଷ୍ଟ୍ରେସନ୍ ଦେଖାଉଥିଲେ, ଝାଡ଼ି ଦେଉଥିଲେ। ସେ ଝାଡ଼ାର କିଛି ମୂଲ୍ୟ ଅଛି? ତେଣୁ ତାର ମୂଲ୍ୟ କିଛି ନାହିଁ। ସେ ଗଲାଣି, ମଲାଣି।
ସବୁ କେସ୍ କାହିଁକି?
କେସ୍ରେ ଦୁଇ ଜଣ ଧରା ପଡ଼ିଛନ୍ତି, ଜଣେ ଏବିଭିପି ସମ୍ପାଦକ ଆଉ ସେ ଯେଉଁ ପିଲା ଯିଏ ତାକୁ ବଞ୍ଚେଇଥିଲା, ସିଏ ତାକୁ
ତାକୁ ଆରେଷ୍ଟ କରିସାରିଲେଣି, ପଠେଇ ସାରିଲେଣି। ଅନୁସନ୍ଧାନରୁ ଯାହା ବାହାରିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସାର୍, ସୌମ୍ୟଶ୍ରୀ ହଉ କି ବଳଙ୍ଗା, ସବୁ ରାତି ଅଧରେ କ'ଣ ପାଇଁ ସବୁ ତାଙ୍କର ନିଆଯିବା କଥା?
ସେଥିପାଇଁ ଓଡ଼ିଶାବାସୀ ଦାୟୀ, ପ୍ୟାରେଣ୍ଟସ୍ ମାନେ ଦାୟୀ, ଆମମାନେ ଦାୟୀ। ମୁଁ ଗୋଟେ ଉଦାହରଣ ଦେଉଛି, ଏଇଠୁ ଯାଆନ୍ତୁ ଦାରୁଠେଙ୍ଗ, ଚନ୍ଦକା ଯାଆନ୍ତୁ, ଅନ୍ଧାରୁଆ ଯାଆନ୍ତୁ, କଣ୍ଟାବାଡ଼ ଯାଆନ୍ତୁ, ମେଣ୍ଢାଶାଳ ଯାଆନ୍ତୁ, ଛତାବର ଯାଆନ୍ତୁ, ତରାବି ଯାଆନ୍ତୁ, ତିରିମଲ ଯାଆନ୍ତୁ, ଅରୁଗୁଳ ଯାଆନ୍ତୁ, ଯେଉଁ ବାସେରା, ଯାଆନ୍ତୁ କୁଦିଆରି, ଯାଆନ୍ତୁ କୁସୁମାଳ ଚଣହର, ଯାଆନ୍ତୁ ଜାମୁକୋଳି, ଯାଆନ୍ତୁ ପ୍ରଧାନ ସାହି, ଯାଆନ୍ତୁ ଧଉଳି, ଯାଆନ୍ତୁ ଇଟିପୁର। ଏଇ ଯେଉଁ ଗାଁ ସବୁ ଆମେ ଧରିକି ଅଛୁ ହଜାର ହଜାର ବର୍ଷ ଧରି, କାହିଁ ଆମମାନଙ୍କ ଗାଁରେ ତ କୌଣସି ରେପ୍ ନାହିଁ। ଆମ ଝିଅମାନେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି ସ୍କୁଲକୁ, କଲେଜକୁ, ଚାକିରିକି ଆସୁଛନ୍ତି ମା ଭଉଣୀମାନେ, କାହିଁ କିଛି ତ ନାହିଁ। ଗାଁର ଯୁବକମାନେ, ଗାଁର ମୁରବୀମାନେ ନିଜ ଝିଅକୁ ଗାଇଡ଼ କରିବା ଉଚିତ। ରାତିରେ କାହିଁ ପଠାଉଛ ଝିଅମାନଙ୍କୁ? ରାତି ହେଲେ ଆମର ପୌରାଣିକ ପ୍ରଥା ଅଛି, ଓଡ଼ିଆ ଝିଅ ସୂର୍ଯ୍ୟ ବୁଡ଼ିଲେ ଘରେ। ତମେ ସୂର୍ଯ୍ୟ ବୁଡ଼ିଲା ପରେ କାହିଁ ବାହାରକୁ ଛାଡ଼ୁଛ? ଖାଲି ପୁଲିସ ଉପରେ ନିର୍ଭର କଲେ ହେବନି, ଆମ ବିବେକ ଉପରେ ନିର୍ଭର କଲେ ହେବ। ଆମ ଗାଁ ମଣ୍ଡା କେମିତି ଆଜି ପର୍ଯ୍ୟନ୍ତ ରହିଛି? ଗୋଟାଏ କେବେ ଶୁଣିବନି ରେପ୍, କେଉଁ ଝିଅକୁ ଅସତ୍ ବ୍ୟବହାର କରାଯାଇଛି। ଆମ ଝିଅମାନେ ଖୁସିରେ ଯିବା ଆସିବା କରୁଛନ୍ତି, ଖୁସିରେ ପଢ଼ିବାକୁ ଯାଉଛନ୍ତି, ଖୁସିରେ ଚାକିରି ଯାଉଛନ୍ତି, କାମଧନ୍ଦାକୁ ଯାଉଛନ୍ତି।
ସୌମ୍ୟାଶ୍ରୀକୁ ଯେମିତି ରାତି ଅଧରେ ନେଇଥିଲେ, ଏ ଝିଅକୁ ସେମିତି ରାତି ଅଧରେ କ'ଣ ପାଇଁ ଶବ ନେଇକି ଯିବା?
ଏଗୁଡ଼ା ଉଚିତ ନୁହଁ। କାଳେ ଟେନସନ୍ ହେବ, ଗଣ୍ଡଗୋଳ ହେବ ବୋଲି ସେ ରାତି ଅଧରେ ନେଉଛନ୍ତି। ସୌମ୍ୟଶ୍ରୀକି ନେଇଥିଲେ, ନିମାପଡ଼ାକୁ ବି ନେଇଛନ୍ତି। ଟେନସନ୍ ହେବ, ଝାମେଲା ହେବ, ଗଣ୍ଡଗୋଳ ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ସେଇଥିପାଇଁ ସେ ନେଇଛନ୍ତି।
କଂଗ୍ରେସ କିଛି ପଦକ୍ଷେପ ନେବ କି?
ନିଶ୍ଚୟ କଂଗ୍ରେସ ତ କହିସାରିଲାଣି, ଯଦି ଆରେଷ୍ଟ କିଏ ନ ହୁଏ। ଛାତ୍ର କଂଗ୍ରେସ କାଲି ଆନ୍ଦୋଳନ କରିଥିଲେ, ଯୁବ କଂଗ୍ରେସ କରିଛନ୍ତି, ମହିଳା କଂଗ୍ରେସ କରିଥିଲେ। ଭକ୍ତ ଦାସ କହି 7 ଦିନ ଭିତରେ ଯଦି ଆସାମୀ ଧରା ନୁହେଁ, ତାହେଲେ ବିରାଟ ଆନ୍ଦୋଳନ ହେବ। କଂଗ୍ରେସ ଆନ୍ଦୋଳନ କରିବ, ନିଶ୍ଚିତ କରିବ। ଆଜି ଦୁଃଖର ବିଷୟ, ଭାରତବର୍ଷରେ ଗୋଟେ ବଡ଼ ଆଦିବାସୀ ନେତା ଶିବୁ ସୋରେନ ଚାଲିଗଲେ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଜଣେ ଦକ୍ଷ ଆଦିବାସୀ ନେତା, ଜଣେ ଉଚ୍ଚକୋଟୀର ନେତା। ତାଙ୍କ ସମୟରେ ଝାଡ଼ଖଣ୍ଡର ଗୁଡ଼େ ଡେଭଲପମେଣ୍ଟ ହେଇଛି, ଭାରତବର୍ଷର ଗୁଡ଼େ ଡେଭଲପମେଣ୍ଟ ହେଇଛି। ଆଦିବାସୀ ସମ୍ପ୍ରଦାୟ, ହରିଜନ ସମ୍ପ୍ରଦାୟକୁ ଆଗକୁ ଉଠେଇବାରେ ତାଙ୍କ ଦାନ ଅତୁଳନୀୟ। ଆଜି ତାଙ୍କର ବିୟୋଗ ହେଇଛି। ଆମେ ସମସ୍ତ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।